ଗୁଜୁରାଟରେ ନବରାତ୍ରିର ବେଶ୍ ଲୋକପ୍ରିୟ ଖେଳ ହେଉଛି ଗରବା। କରୋନା ଭାଇରସ ସଂକ୍ରମଣ ଭୟ ରହିଥିବାରୁ ଏଥର ଗରବା ଖେଳ ଉପରେ ରୋକ ଲଗାଯାଇଥିବା ବେଳେ ଦାଣ୍ଡିଆ ରାତ୍ରି ପାଇଁ ଏଥର ରହିଛି ସ୍ୱତନ୍ତ୍ର ପ୍ରସ୍ତୁତି। ଗରବା ପ୍ରେମୀମାନଙ୍କ ପାଇଁ ରହିଛି ଏକ ନିଆରା ବିକଳ୍ପ। ଏଥରର ପ୍ରସ୍ତୁତିର ସ୍ୱତନ୍ତ୍ରତା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁରଟର ଫ୍ୟାସନ ଡିଜାଇନିଂର କେତେଜଣ ଛାତ୍ରଛାତ୍ରୀମାନେ ପିପିଇ କିଟ୍ସ ପ୍ରସ୍ତୁତ କରିଛନ୍ତି, ଯାହାକୁ ପିନ୍ଧି ମଧ୍ୟ ସହଜରେ ଦାଣ୍ଡିଆ ଖେଳ ଖେଳିପାରିବେ ଏବଂ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବେ। ସେମାନଙ୍କ ପ୍ରସ୍ତୁତ ଧଳା ରଙ୍ଗର ପିପିଇ କିଟ୍ସରେ ଏକ ପାରମ୍ପରିକ ଟଚ୍ ଦିଆଯିବା ସହ ମଲ୍ଟି କଲର ବା ବିଭିନ୍ନ ରଙ୍ଗର ବ୍ୟବହାର କରି ଓଢ଼ଣୀ ଲଗାଯାଇଛି। ଏହି କଷ୍ଟ୍ୟୁମକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ଭିନ୍ନ ଭିନ୍ନ ରଙ୍ଗର ପେଣ୍ଟିଂ କରାଯିବା ସହ ଏଥିରେ କାଚର ବ୍ୟବହାର ମଧ୍ୟ କରାଯାଇଛି। ଏଭଳି ସ୍ୱତନ୍ତ୍ର ପିପିଇ କିଟ୍ ପିନ୍ଧି ଗରବା କଲେ ସଂକ୍ରମଣର ସମ୍ଭାବନା କମ୍ ରହିବ ବୋଲି ଆଶା କରାଯାଉଛି। ଏହି ଉତ୍ସବ ବିଶେଷ କରି ମା ଦୁର୍ଗାଙ୍କ ନବରାତ୍ରରେ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଚଳିତ ବର୍ଷ 17 ଅକ୍ଟୋବରରୁ ଏହି ପ୍ରସିଦ୍ଧ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ନବରାତ୍ରି ଗରବା ବା ଦାଣ୍ଡିଆ ବିନା ଯେପରି ଅଧୁରା ରହିଥାଏ। ଏହି ଗରବା କାର୍ଯ୍ୟକ୍ରମ ସମଗ୍ର ବିଶ୍ୱବାସୀଙ୍କ ସହ ସାଧାରଣତଃ ଯୁବପିଢ଼ିଙ୍କୁ ଆକର୍ଷିତ କରିଆସିଛି। ପାରମ୍ପରିକ ପୋଷାକ ପିନ୍ଧି ମହିଳାମାନେ ରାତି ତମାମ ଦାଣ୍ଡିଆ ନୃତ୍ୟ କରିଥାନ୍ତି। ମାତ୍ର କରୋନା ମହାମାରୀ ଯୋଗୁଁ ସରକାର ଏହା ଉପରେ ରୋକ ଲଗାଇଥିବା ବେଳେ ମାତ୍ର କରୋନା ମହାମାରୀ ଯୋଗୁଁ ସରକାର ଏହା ଉପରେ ରୋକ ଲଗାଇଛନ୍ତି। ମାତ୍ର କରୋନା ମହାମାରୀ ଯୋଗୁଁ ସରକାର ଏହା ଉପରେ ରୋକ ଲଗାଇଥିବା ବେଳେ ଆମର ଫ୍ୟାଶନ ଡିଜାଇନିଂ ଛାତ୍ରଙ୍କର ସ୍ପେଶିଆଲ ପିପିଇ କିଟ୍ ଲୋକଙ୍କୁ ବେଶ୍ ଆକର୍ଷିତ କରିବା ସହ ଏଥରର କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ନେଇ ଆଶା କରାଯାଉଛି। Bureau report, Konark news.